ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଭାରତୀୟ ଦଳ ଘୋଷଣା। ଫର୍ମ ଥାଇ ବି ଟିମ୍ରୁ ଥିଲେ ଆଉଟ୍। 15 ମାସ ପରେ ଜବରଦସ୍ତ କମବ୍ୟାକ୍। ଦିନେ ଫର୍ମ ଥାଇ ବି ଟିମ୍ରୁ ବାହାର ହୋଇଥିଲେ, ଆଉ ଏବେ ସେହି ଫର୍ମ ବଳରେ ଟେଷ୍ଟ ଟିମ୍କୁ ଫେରିଛନ୍ତି। ତାହା ପୁଣି ଏମିତି ସେମିତି ମ୍ୟାଚ୍ ନୁହେଁ, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ପାଇଁ ଘୋଷଣା ହୋଇଥିବା 15 ଜଣିଆ ଦଳରେ ହୋଇଛନ୍ତି ସାମିଲ। ତେବେ ଆସନ୍ତୁ ଜାଣିବା କିଏ ଏହି ଖେଳାଳି। ଅଜିଙ୍କ୍ୟ ରାହାଣେ 2023 ଆଇପିଏଲ୍ ସିଜନରେ ଜବରଦସ୍ତ ବ୍ୟାଟିଂ କରୁଛନ୍ତି। ଏବେ ଯାଏ ପାଞ୍ଚଟି ମ୍ୟାଚ୍ ଖେଳି 209 ରନ୍ ସଂଗ୍ରହ କରିଛନ୍ତି, ଯାହାଫଳରେ ତାଙ୍କୁ ଟେଷ୍ଟ ଦଳରେ ସାମିଲ ହେବାକୁ ସୁଯୋଗ ମିଳିଛି। ଦୀର୍ଘ 15 ମାସ ଧରି ଟିମ୍ରୁ ଆଉଟ୍ ହୋଇଥିବା ଅଜିଙ୍କ୍ୟ ରାହାଣେ ଫର୍ମ ଥାଇ ଚୟନକର୍ତ୍ତା ତାଙ୍କୁ ଦଳରେ ସାମିଲ କରୁନଥିଲେ। ଏପରିକି ତାଙ୍କ କ୍ୟାରିୟର ଶେଷ ନେଇ ଅନେକ କ୍ରୀଡ଼ାବିତ୍ କହିଥିଲେ। କିନ୍ତୁ ଆଇପିଏଲ୍ ସାଜିଲା ରାହାଣେଙ୍କ କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ। ମୁମ୍ବାଇ ବିପକ୍ଷ ମ୍ୟାଚ୍ରେ କରିଥିଲେ ଜବରଦସ୍ତ ବ୍ୟାଟିଂ। ଶେଷରେ ଶ୍ରେୟସ ଆୟରଙ୍କ ଅନୁପସ୍ଥିତିରେ ରାହାଣେଙ୍କୁ ମିଡିଲ୍ ଅର୍ଡରରେ ଖେଳିବାକୁ ଚୟନକର୍ତ୍ତା ସୂଚନା ଦେଇଥିଲେ। ଏପରିକି ନାଲି ରଙ୍ଗର ବଲ୍ରେ ପ୍ରାକ୍ଟିସ୍ ମଧ୍ୟ କରିବାକୁ କହିଥିଲେ। ସେପଟେ ଆହତଜନିତ ସମସ୍ୟା ଲାଗି ଜସପ୍ରୀତ ବୁମରା, ରିଷଭ ପନ୍ତ, ଶ୍ରେୟସ ଆୟର ବାଦ ପଡ଼ିଛନ୍ତି। ବାକି ସୂର୍ଯ୍ୟକୁମାର ଯାଦବ ଫର୍ମ ଥାଇ 15 ଜଣିଆ ଟିମ୍ ଚୟନ କରାଯାଇ ନାହିଁ। ବାକି ସୂର୍ଯ୍ୟକୁମାର ଯାଦବଙ୍କ ଫର୍ମ ନେଇ 15 ଜଣିଆ ଟିମ୍ରେ ଚୟନ କରାଯାଇ ନାହିଁ। ଗତ କିଛି ଦିନ ହେଲା ସୂର୍ଯ୍ୟକୁମାର ଯାଦବଙ୍କ ଫର୍ମ ନାହିଁ, ଆଉ ବର୍ଷୁନି ସୂର୍ଯ୍ୟଙ୍କ ବ୍ୟାଟ୍। ସୂଚନାଯୋଗ୍ୟ ଯେ ଅଜିଙ୍କ୍ୟ ରାହାଣେ ପାଞ୍ଚଟି ମ୍ୟାଚ୍ରୁ 209 ରନ୍ ସଂଗ୍ରହ କରିଛନ୍ତି। ଏଥିରେ 71 ରନ୍ ସର୍ବାଧିକ ରହିଥିବା ବେଳେ 199.04 ଷ୍ଟ୍ରାଇକ୍ ରେଟ୍ ରହିଛି।